75ତମ ସ୍ବାଧୀନତା ଦିବସ ପାଳିତ। ଗୁଣୁପୁରରେ ଉପଖଣ୍ଡ ସ୍ତରୀୟ 75ତମ ସ୍ବାଧୀନତା ଦିବସ ସ୍ଥାନୀୟ ମିନି ଷ୍ଟାଡିୟମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ସକାଳ 9 ଘଣ୍ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀଙ୍କ ଆତ୍ମବଳିଦାନକୁ ସ୍ମୃତିଚାରଣ କରିଥିଲେ। କରୋନା ବିପତ୍ତିର ପୂର୍ବରୁ ଯେଉଁଭଳି ମୁକାବିଲା କରି ଆସିଛନ୍ତି, ଆଗକୁ ମଧ୍ୟ ସେହିଭଳି ମୁକାବିଲା କରିବା ପାଇଁ ଅନୁରୋଧ କରିଥିଲେ। କୋଭିଡ-19 ଗାଇଡଲାଇନ୍ ଅନୁସାରେ ମାସ୍କ ବ୍ୟବହାର ସହ ସୀମିତ ଅତିଥି, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ କରୋନା ଯୋଦ୍ଧାଙ୍କୁ ନେଇ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ଏହି ଅବସରରେ ମହାମାରୀ କରୋନା ବିପତ୍ତି ସମୟରେ ନିଜ ଜୀବନକୁ ବାଜି ଲଗାଇ ନିସ୍ୱାର୍ଥପର ଭାବେ ସେବା ଯୋଗାଇଥିବା ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ସ୍ୱାସ୍ଥ୍ୟ ବିଭାଗର 3 ଜଣ, ପୋଲିସ ବିଭାଗର 3 ଜଣ, ଅଗ୍ନିଶମ ବିଭାଗର 3 ଜଣ, ପୌର ପରିଷଦ କାର୍ଯ୍ୟାଳୟର 3 ଜଣ, ସମନ୍ୱିତ ଶିଶୁ ବିକାଶ ଯୋଜନାର 3 ଜଣଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା ଏବଂ ଗୁଡ଼ାରୀ ବ୍ଲକର ଜଳନିଧି ଗ୍ରାମର 11 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ପ୍ୟାରେଡରେ କେବଳ ଭାମିନୀ ଆଇଆର୍ବି ଷ୍ଟାଫ୍ ହିଁ ଅଂଶଗ୍ରହଣ କରିଥିଲେ।
श्रीमान, 75तम स्वाधीनता दिवस परेड पर एक प्लाटून कमांडर अपने प्लाटून के साथ कुल 22 हाजिर है श्रीमान।
ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ,